ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ବହୁତ ପିଲାଙ୍କର ଦେଖିବ ଗୋଟେ ସମସ୍ୟା ଥିବ ଯେ ସେମାନେ କ୍ୟାରିୟର ମାର୍କକୁ ନେଇ ଚିନ୍ତିତ, ଅର୍ଥାତ୍ ସେମାନେ କ୍ୟାରିୟର ଅର୍ଥାତ୍ 10th, 12th, ବୁଝିପାରୁଛନ୍ତି କି, +3 ଯେଉଁ ଅଛି କ୍ୟାରିୟର ମାର୍କ, ସେଥିରେ ବହୁତ ପିଲାଙ୍କର ଲୋ ମାର୍କ ରହିଥାଏ। ଅର୍ଥାତ୍ ସେମାନେ ସେଥିରେ ଏତେ ଭଲ ସ୍କୋର କରି ନ ପାରିଥାନ୍ତେ। ସେ ଯେକୌଣସି ପରିସ୍ଥିତି ଆସୁ, ଆଇଦର ସେମାନେ ପାଠ ନ ପଢ଼ିଥାନ୍ତୁ ସେତେବେଳେ କିମ୍ବା କୌଣସି ବି ପରିସ୍ଥିତିରେ ପଡ଼ିକି ସେମାନଙ୍କର ରେଜଲ୍ଟ ବହୁତ ଖରାପ ହେଇଯାଇଥାଏ। ସେ ବି ଆଜି ପର୍ଯ୍ୟନ୍ତ ସେମାନେ ଚିନ୍ତିତ ହେଇ ରହନ୍ତି ଯେ ମୁଁ +2ରେ ଭଲ କରିଛି କି +3ରେ ଭଲ କରିଛି, କିନ୍ତୁ ମାଟ୍ରିକ ଖରାପ। ବହୁତ ପିଲା ଅଛନ୍ତି ମାଟ୍ରିକ ଭଲ କରିଛନ୍ତି, +2 ଖରାପ, ସେମାନେ ବି ଚିନ୍ତିତ ଅଛନ୍ତି। ଏହିପରି ଭାବେ ଆମ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ କି କ୍ୟାରିୟର ମାର୍କକୁ ନେଇକି ଚିନ୍ତିତ, ଅର୍ଥାତ୍ ସେମାନେ ଭାବନ୍ତି ଆମେ ଜୀବନରେ କିଛି କରିପାରିବୁ ନା, କାହିଁକି ନା ଆମର ତ କ୍ୟାରିୟର ଖରାପ ଅଛି, ଆମେ ମାଟ୍ରିକରେ ଥାର୍ଡ଼ କ୍ଲାସ୍ ପାଇଛୁ କି ସେକେଣ୍ଡ କ୍ଲାସ୍ ପାଇଛୁ କି +2ରେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ପାଇଛୁ, ଏମିତି ଆମେ କ୍ୟାରିୟର ମାର୍କ ଏତେ ଭଲ ନାହିଁ, ତେଣୁ ଆମେ କ'ଣ ଭବିଷ୍ୟତରେ କରିବୁ? ଜମା ବି ମୋଟେ ବି ନୁହଁ, ସେମିତି ମନୋବଳ ଭାଙ୍ଗନ୍ତୁ ନାହିଁ, କାରଣ ବହୁତ କିଛି ଅଛି ଲାଇନ୍। ଯେଉଁମାନେ ବି କ୍ୟାରିୟର ମାର୍କ ଖରାପ ହେଇଛି, ସେମାନେ ବି ବହୁତ ଲାଇନ୍ ପଡ଼ିଛି, ସେମାନେ ଜୀବନରେ ବହୁତ କିଛି କରିପାରିବେ। ଏଇଭଳି ଭାବେ ପଜିଟିଭ୍ ଥିଙ୍କିଂ ରଖି ଆଗକୁ ଚାଲନ୍ତୁ। କେବେ ମନରେ ଆଣନ୍ତୁ ନା ଯେ କିଛି ମୁଁ କରିପାରିବି ନା କି ମୋ ଦ୍ୱାରା କିଛି ହେଇପାରିବ ନାହିଁ। କାହିଁକି ମୁଁ ଏକଥା କହୁଛି? ତ ଗୋଟେ ଆମେ ପରଫେକ୍ଟ ଏକ୍ଜାମ୍ପଲ୍ ଆଜି ଦେଖିବା ଏ ଭିଡ଼ିଓରେ, ଯେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ, ଯେ କେମିତି ଜଣେ ଖରାପ କରିଥିବା କ୍ୟାରିୟର ମାର୍କ ପିଲା ମଧ୍ୟ କେତେ ବଡ଼ ପୋଜିସନରେ ଯାଇ ପହଞ୍ଚିପାରେ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ ଆଉ ପ୍ରେରଣା ଯୋଗାଇବ ନିହାତି ଭାବେ। ଯେଉଁମାନେ ବି ଅଧାରୁ ଭାଙ୍ଗି ପଡ଼ିଛନ୍ତି ଯେ ଆମର କ୍ୟାରିୟର ମାର୍କ ଭଲ ନାହିଁ, ଆମେ ଏଇ ଲାଇନରେ ଯିବାକୁ ଚାହୁଁଛୁ, ହେଇପାରିବ ନାହିଁ, ତ ସେମିତି ଜମା ଭାବନ୍ତୁ ନା, ମନରେ ସବୁ ପଜିଟିଭ୍ ଭାବନା ରଖନ୍ତୁ। ଆଉ ଡେରି କରିବାନି, ଦେଖିବା କ'ଣ ଆଜିର ଭିଡ଼ିଓରେ ଅଛି। ଦେଖନ୍ତୁ, ଏ ଫଟୋରେ ଦେଖୁଥିବେ ଦୁଇ ତିନି ଜଣ ବ୍ୟକ୍ତିତ୍ୱଙ୍କୁ। ଇଏ ହେଉଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି, ଯେଉଁ ଜଣକ ମୁଁ ଦେଖାଉଛି, ଯେଉଁ ଯାହାଙ୍କ ଉପରେ ମାର୍କ କରିକି, ଇଏ ହେଉଛନ୍ତି ଜଣେ IAS officer, Indian Administrative ସର୍ଭିସର ଜଣେ ଅଫିସର ବା IAS officer ଆମେ କହୁଛନ୍ତି। ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର IAS officer, ବୁଝିହେଲା? ଜାମ୍ମୁ କାଶ୍ମୀର IAS officer. Jammu Kashmir ହେଲା IAS officer. ୟାଙ୍କ ନାଁ ହେଲା ସାହିଦ ଚୌଧୁରୀ, ହେଲା ସାହିଦ ଇକ୍ୱାଲ ଚୌଧୁରୀ ୟାଙ୍କ ନାଁ ହେଲା। ଏ ଜଣେ ହେଉଛନ୍ତି IAS officer, Jammu Kashmir cadre IAS officer. ଏ ରିସେଣ୍ଟ କିଛି ଦିନ ପୂର୍ବରୁ ଏ କ'ଣ କରିଥିଲେ? ନିଜର ମାର୍କସିଟ୍ ସେୟାର କରିଥିଲେ, ଅର୍ଥାତ୍ ସିଏ କେତେ ମାର୍କ ରଖିଛନ୍ତି ତାଙ୍କ ପରୀକ୍ଷାରେ, ପୂର୍ବ ପରୀକ୍ଷାରେ, ସେଇ ମାର୍କସିଟ୍ କି ଏ IAS officer ଜଣକ ସେୟାର କରିଥିଲେ। କାରଣ ସେ ମଧ୍ୟ କହୁଥିଲେ, ଯେଉଁମାନେ ଦଶମ +2 ପରୀକ୍ଷା ଦେଇଛନ୍ତି, ସେମାନେ ମନ ଦୁଃଖ କରନ୍ତୁନି ଯେ କ୍ୟାରିୟର ଯଦି ଖରାପ ହେଇଯାଇଛି ତ ଆଗକୁ ଭଲ କଲେ ନିହାତି ଭାବେ ବହୁତ ଭଲ ହେଇପାରିବ କ୍ୟାରିୟର, କିଛି ଅସୁବିଧା ନାହିଁ। ତ ସେଇଟା ପିଲାମାନଙ୍କୁ ସପୋର୍ଟ କରିବା ପାଇଁ ସେ ତାଙ୍କର ମାର୍କ ଲିଷ୍ଟ ସେୟାର କରିଛନ୍ତି, IAS Shahid Choudhury. ତ ଦେଖିବା ତାଙ୍କ ମାର୍କ ଲିଷ୍ଟ ଆକ୍ଚୁଆଲି ସେ କେତେ ଗୁଡ଼ିଏ ମାର୍କ ରଖିଛନ୍ତି ଆଉ କ'ଣ ସେ କରିଛନ୍ତି। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଷ୍ଟେଟ୍ ବୋର୍ଡ଼ ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଏଇଟା ତାଙ୍କର ମାର୍କସିଟ୍। ସେ ମାର୍କସିଟ୍ରେ ଦେଖନ୍ତୁ କ'ଣ ସେ କରିଛନ୍ତି ନା, ତାଙ୍କର ସବଜେକ୍ଟ ଦେଖ ଇଂଲିଶ। ଇଂଲିଶରେ ହେଉଛି 100, 100ରୁ ସେ ରଖିଛନ୍ତି 70 ମାର୍କ, ବୁଝିପାରୁଛ ତ? ଇଂଲିଶରେ ହେଉଛି 100ରୁ ତାଙ୍କର 70। ନେକ୍ସଟ ମୁଁ ମାର୍କ ଦେଖାଇ ଦେଉଛି ତାଙ୍କର ଆଉ କେଉଁଥିରେ କେଉଁ ମାର୍କ ଅଛି। ଦେଖନ୍ତୁ, ଇଂଲିଶରେ ହେଉଛି 100ରୁ 70, ମ୍ୟାଥମେଟିକ୍ସ 100ରେ ମାତ୍ର 55, ଆଉ ହିନ୍ଦୀ ବା ଉର୍ଦ୍ଦୁରେ 100ରୁ 71, ଆଉ ସାଇନ୍ସରେ ହେଲା 100ରୁ 88, ସୋସିଆଲ ଷ୍ଟଡ଼ିରେ 55। ତ ଏହିପରି ଭାବେ ସେ ତାଙ୍କର ମାର୍କ ସେୟାର କରିଛନ୍ତି। ଆମେ ଦେଖିପାରୁଥିବା ଜଣେ IAS officer, କିନ୍ତୁ ଆମେ ଯାହା ଭାବୁଥିବା ଯେ 100ରୁ 90, 95 ଲେଖା ରଖିଥିବେ, କିନ୍ତୁ ଦେଖନ୍ତୁ ତାଙ୍କ ମାର୍କ ଟୋଟାଲ ହେଲା 339, 500ରୁ ହେଲା 339, ବୁଝିପାରୁଛନ୍ତି? 500ରୁ ହେଲା 339, ଯେ ପାଖାପାଖି କେତେ ପରସେଣ୍ଟ ହେଉଛି? ପାଖାପାଖି ପରସେଣ୍ଟ ଆମେ ଯଦି ହିସାବ କରିବା ତାହେଲେ 58, 68% ହେଉଛି, 68% ପାଖାପାଖି ହେଉଛି, ବୁଝିପାରିଲେ? 68 ବି ହେଉନି, 67। ତ 60%, 7% ମାତ୍ର ହେଉଛି, ଆଉ ଅଧିକ ନୁହଁ। ତ ଦେଖନ୍ତୁ, 67% ରଖିଥିବା ପିଲା ମଧ୍ୟ IAS ହୋଇପାରୁଛି, ବୁଝିହେଲା? ତ ନିହାତି ଭାବେ କୌଣସି ଯେଉଁମାନେ ବି ରଖିଛ 50ରୁ 60% ପାଖାପାଖି ମାର୍କ ରଖିଛ, କେବେ ୱରିଡ଼ ହୁଅନି କି ମନୋବଳ କେବେ ଭାଙ୍ଗନ୍ତୁନି ଯେ ପ୍ରକୃତରେ ମୋର ହେବନି କି ମୁଁ ଏ ପରୀକ୍ଷା ସକ୍ସେସ୍ ହେଇପାରିବି ନା। ସବୁକିଛି ସମ୍ଭବ। କେବଳ ସେଟା ଥିଲା ସେ ସମୟର ଯେହେତୁ ପରିଶ୍ରମ, ସେଇପାଇଁ ତୁମେ ରଖିଛ 67। ତୁମ ଭିତରେ ପ୍ରତିଭା ଅଛି, ତୁମ ଭିତରେ ଟ୍ୟାଲେଣ୍ଟ ଅଛି।
ତୁମେ ଚାହିଁଲେ ତୁମ ପ୍ରତିଭା ଟ୍ୟାଲେଣ୍ଟକୁ ଏବେ ବି ପରିଶ୍ରମ କରି ତାକୁ ବଢ଼େଇ ପାରିବ ନା ଯେ ସେଇ ସମୟ ମାର୍କଟା ରହିପାରିବ, ସେମିତି କେବେ ବି ନୁହେଁ। ତୁମେ ଯଦି ଚେଷ୍ଟା କରିବ, ଏବେ ବି ତୁମ ମାର୍କକୁ ତୁମେ ବଢ଼େଇ ପାର। କାରଣ ତୁମ ଭିତରେ ପ୍ରତିଭା କେତେ ଅଛି ସେ କଥା ତୁମେ ନିଜେ ବି ଜାଣିନା। ତୁମେ କେବଳ ପରିଶ୍ରମ କମ୍ କରୁଛ ବୋଲି ପୂର୍ବ କ୍ୟାରିୟର ତୁମର କମ୍ ଅଛି। ଏବେ ପରିଶ୍ରମ କରି ଦେଖ, ନିହାତି ଭାବେ ନିଜକୁ ଇମ୍ପ୍ରୁଭ୍ କରିପାରିବ। କାରଣ ମଣିଷ ବ୍ରେନ୍ ଯଦି ସମସ୍ତଙ୍କର ବି ସମାନ ନୁହଁ, କିନ୍ତୁ ତା ମାନେ ନୁହଁ ଯେ ଗୋଟେ ପିଲା ପାଠ ପଢ଼ିପାରିବ ନାହିଁ। ସବୁ ପିଲା ପଢ଼ିପାରିବେ, କିନ୍ତୁ ପରିଶ୍ରମ ପାଇଁ ପିଲାଙ୍କର ମାର୍କ କମ୍ ବେଶୀ ହୁଏ। ଯିଏ ପରିଶ୍ରମ ଅଧିକ କରେ କାହା ମାର୍କ ବଢ଼ିଯାଏ, ଗୋଟେ ଗୋଟେ ପିଲା ପରିଶ୍ରମ କମ୍ କରେ ତା ମାର୍କ କମିଯାଏ। ତେଣୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ମନୋବଳ ଭାଙ୍ଗନ୍ତୁନି। ଇଏ ହେଉଛି ଜଣେ ଆଇଏଏସ୍ ଅଫିସରଙ୍କର ମାର୍କସିଟ୍ ଦେଖନ୍ତୁ, ମାତ୍ର 65%, 66%ରେ ସିଏ ଆସିକି ଆଇଏଏସ୍ ଭଳିଆ ପୋଜିସନରେ ମଧ୍ୟ ପହଞ୍ଚନ୍ତି। ଆହୁରି ଅନେକ ଏକ୍ଜାମ୍ପଲ୍ ଅଛି, 50% ସେକେଣ୍ଡ ଡିଭିଜନ ପାଇଁ ମଧ୍ୟ ଆଇଏଏସ୍ ହେଇଛନ୍ତି, ଆଇଏଏସ୍ ଏତେ ଏତେ ବଡ଼ ପଦାଧିକାରୀ। ତେଣୁ ମନୋବଳ ଜମା କୌଣସି ସ୍ତରରେ ନ ଭାଙ୍ଗି ଯଦି ଆମେ ଆଗକୁ ବଢ଼ିବା, ଯାହା ଅତୀତ ହେଇଯାଇଛି ସବୁବେଳେ ପାଷ୍ଟଟା ସବୁବେଳେ ଆମେ ତ ଫେରେଇ ପାରିବାନି, ପାଷ୍ଟ ସବୁବେଳେ ପାଷ୍ଟ। ତେଣୁ ପାଷ୍ଟ କଥାକୁ ନ ଭାବିକି ଆମେ ଯଦି ଫ୍ୟୁଚର୍ କଥା ଭାବିବା, ଏବେଠୁ ପ୍ରିପେୟାର କରିବା ଭବିଷ୍ୟତ ପାଇଁ, ମୁଁ ଭାବୁଛି ତାହେଲେ ସମସ୍ତେ ସଫଳତା ପାଇପାରିବା। କିଛି ନାହିଁ, ମନରେ ସବୁବେଳେ ଏଇ ଭାବନାଟାକୁ, ନେଗେଟିଭନେସଟାକୁ ସବୁବେଳେ କାଟି ଦିଅନ୍ତୁ, ପଜିଟିଭନେସକୁ ଆଣନ୍ତୁ, ଆଉ ଦେଖିବେ ନିହାତି ସକ୍ସେସ୍ ମିଳିବ। ତ ନିହାତି ଭାବେ ଯେଉଁ ପିଲା +2ରେ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ମନ ଦେଇ ଏବେଠୁ ପଢ଼ାପଢ଼ି କରନ୍ତୁ, ମାଟ୍ରିକଠୁ ଯଥେଷ୍ଟ ଭଲ କରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ +3 ପାଇଁ ପଢ଼ୁଛନ୍ତି, +2ରେ ଖରାପ ହେଇଛି, ଏବେ ବି +3 ପଢ଼ନ୍ତୁ, ଭଲ ଚାକିରି କରିବେ। ସମସ୍ତଙ୍କୁ ମୁଁ ଆଶା କରୁଛି ଭଲ ଭଲ ଚାକିରି କରନ୍ତୁ, ପରିଶ୍ରମ କରନ୍ତୁ, ଫଳ ପାଆନ୍ତୁ, ଭଲ କ୍ୟାରିୟରଟେ ଗଢ଼ନ୍ତୁ। ତ ସବୁବେଳେ ସିକେ ଏକାଡେମୀ ଆପଣମାନଙ୍କ ସାଥିରେ। ତ ଭଲ ପାଆନ୍ତୁ, ଆଉ ମଧ୍ୟ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ। ତ ଧନ୍ୟବାଦ।